କିଛି ଦିନ ହେଲା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ପ୍ରଦେଶ କଂଗ୍ରେସ କମିଟି ଏଭଳି ଅଶାଳୀନ ମନ୍ତବ୍ୟକୁ ତୀବ୍ର ଘୃଣା କରୁଛି ଏବଂ ଓଡ଼ିଶାର ସମସ୍ତ ନେତା, ସମସ୍ତ କର୍ମୀ ଏବଂ କଂଗ୍ରେସ ପ୍ରେମୀ ଏବଂ ସବୁ ଶୁଭେଚ୍ଛୁ ତୀବ୍ର ନିନ୍ଦା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ। କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ ଇଏ ରହିବ, ଇଏ ରହିବ ନାହିଁ। କୈଳାସ ଚନ୍ଦ୍ର କୁଲସିକା, ପୂର୍ବତନ ବିଧାୟକ ଲକ୍ଷ୍ମୀପୁର, ଜଣେ ଯୁବ ନେତା, ଆଦିବାସୀ ଯୁବ ନେତା, 2014ରୁ 2019 ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବିଧାୟକ ଥିଲେ। 225 ଭୋଟ, ମାତ୍ର 225 ଭୋଟରେ ସେ ଗତ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ସେ ଭାରତୀୟ ଜାତୀୟ କଂଗ୍ରେସରୁ ରିଜାଇନ୍ କରିଥିଲେ ଏବଂ ତା ରେଜିଗ୍ନେସନ୍ ଦେବା ମଧ୍ୟ ପ୍ରଦେଶ କଂଗ୍ରେସ କମିଟି କହିବାକୁ ଚାହେଁ ଯେ ତାଙ୍କ ରେଜିଗ୍ନେସନ୍ ଦେବାରେ ମଧ୍ୟ ଯଥାର୍ଥତା ଥିଲା ଯେ ତାଙ୍କୁ ଯେଉଁ ଦୁଇ ଜଣ ବିରୋଧ କରୁଥିଲେ, ସେମାନଙ୍କୁ ପୁନର୍ବାର ନିର୍ବାଚନରେ ବିରୋଧ କରୁଥିଲେ ଏବଂ ତାଙ୍କୁ ହରାଇବା ପାଇଁ ଯେଉଁମାନେ ସହାୟକ ହେଇଥିଲେ, ତାଙ୍କୁ ପୁନର୍ବାର ତାଙ୍କୁ ବ୍ଲକ କଂଗ୍ରେସ କମିଟିର ସଭାପତି କରାଯାଇଥିଲା। ତାଙ୍କ ସହିତ ଅନ୍ୟାୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ସେ ନିଜର ରେଜିଗ୍ନେସନ୍ ୱିଡ୍ର କରିଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଦଳରୁ କାଢ଼ିଦେବା ପାଇଁ ଜିଦ୍ ଧରିବା କଦାପି ଗ୍ରହଣୀୟ ନୁହେଁ। ଏଣୁକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ କୌଣସି ଉପାୟରେ ମଧ୍ୟ କମ୍ପ୍ରମାଇଜ କରାଯାଇପାରିବ ନାହିଁ, ଯେ ଦଳରୁ କାଢ଼ିଦେବାକୁ କୌଣସି ମାନେ ଦଳରୁ କାଢ଼ିଦେବା ପାଇଁ ଯେଉଁ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ ବାରମ୍ବାର ମିଥ୍ୟା କଥା, ମିଥ୍ୟା ଅଭିଯୋଗ କରାଯାଉଛି ଏବଂ ତାଙ୍କୁ ଅପମାନିତ କରାଯାଉଛି ପବ୍ଲିକଲି, ସେ ପ୍ରଦେଶ କଂଗ୍ରେସ କମିଟି କଦାପି ବରଦାସ୍ତ କରିବ ନାହିଁ। ଆମର ଗତକାଲି ଯେଉଁ ମିଟିଂ ହେଇଥିଲା, ସମସ୍ତ ଜିଲ୍ଲାର ସଭାପତିମାନେ, ପ୍ରାୟ ସମସ୍ତ ଜିଲ୍ଲାର ସଭାପତିମାନେ ସେଠାରେ ଉପସ୍ଥିତ ଥିଲେ, ଅବଜର୍ଭର ମାନେ ଉପସ୍ଥିତ ଥିଲେ। ସମସ୍ତେ ଏ ଜିନିଷକୁ ଖଣ୍ଡନ କରିଛନ୍ତି ଏବଂ ୟାକୁ ନିନ୍ଦା କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ପ୍ରଦେଶ କଂଗ୍ରେସ କମିଟିର ଅଧିକାର ଅଛି ଯେ କାହାର ଇସ୍ତଫାକୁ ଗ୍ରହଣ କରିବ, ନ କରିବ ଏବଂ କୌଣସି ମେଣ୍ଡାଟୋରି ନୁହଁ ଯେ କହି ବୁଲିବ କାହାକୁ। ଏଇଟା ପ୍ରଦେଶ କଂଗ୍ରେସ କମିଟିର ଏଫଆଇଆର। ଯଦି ଜିଲ୍ଲା କଂଗ୍ରେସ କମିଟି କିଏ ଇସ୍ତଫା ଦେଇଥାନ୍ତା, ତାହେଲେ ତାଙ୍କୁ ଯୋଗାଯୋଗ କରାଯାଇଥାନ୍ତା। ଇଏ ସିଧାସଳଖ ଜଣେ ବିଧାୟକ, ପୂର୍ବତନ ବିଧାୟକ ଏବଂ ପିସିସି ମେମ୍ବର ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଲିଖିତ ଭାବରେ, ମୁଁ ଆପଣମାନଙ୍କୁ ତାଙ୍କୁ ଲିଖିତ ଭାବରେ ସେ ୱିଡ୍ର କରିଦେଇଛନ୍ତି। ଆମେ କ'ଣ ଚାହିଁବାନି ତାଙ୍କୁ ନେଇକି ଜିଲ୍ଲାରେ କାମ କରିବା ବୋଲି? ତାଙ୍କର 225 ଭୋଟରେ ଜଣେ ମରିଛନ୍ତି, ଜଣେ ହାରିଛନ୍ତି, ତାଙ୍କୁ ଯେମିତି ବାହାର କରିଦିଆଯିବ? ତାଙ୍କର ଭୁଲ କ'ଣ? ଭୁଲ ତାଙ୍କର କିଛି ନାହିଁ। ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ। ମୋ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ ଏଇଠି। ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଉପରେ ମୁଁ କହିବାକୁ ଚାହିଁବି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ କଂଗ୍ରେସ ଦଳ ପାଇଁ ଗୌରବ, ସବୁବେଳେ ଗୌରବ ଆଣିଦେଇଛି। ଆମେ ସେଠାରେ ପରାଜୟ ବରଣ କରିଥାଇପାରୁ, କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ବିଜେଡ଼ିର ଭୋଟ ହାର ଦେଖିବେ ଏବଂ କଂଗ୍ରେସର ଭୋଟ ହାର ଦେଖିବେ, ପାଖାପାଖି ସମାନ, 31 ପଏଣ୍ଟ ସମଥିଙ୍ଗ, 31 ପଏଣ୍ଟ ସମଥିଙ୍ଗ। ସେ ଜିଲ୍ଲାରେ ସପ୍ତଗିରି ଉଲୁକା ଜଣେ ମାତ୍ର ଏମ୍ପି ଜିତିକି ଆସିଛନ୍ତି। ତାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରିବା ପ୍ରଦେଶ କଂଗ୍ରେସ କମିଟି କଦାପି ଗ୍ରହଣ କରୁନାହିଁ। ଏବଂ ସେଠାକାର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ପାଖାପାଖି 12ଟି ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିବା ବିଭିନ୍ନ ସମୟରେ, ପୂର୍ବ ଦିନରେ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଟାର୍ଗେଟ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖର ମାଝୀଙ୍କୁ ଟାର୍ଗେଟ କରାଗଲା ଏବଂ ସେ ତାଙ୍କୁ ହରାଇ ଦିଆଗଲା। ବର୍ତ୍ତମାନ କୈଳାସ ଚନ୍ଦ୍ର କୁଲସିକାଙ୍କୁ ଟାର୍ଗେଟ କରାଯାଉଛି, କିଛି ଦିନ ପୂର୍ବେ ରାମ କାଡ଼ାମକୁ ଯେତେବେଳେ ଟାର୍ଗେଟ କରାଯାଉଥିଲା। ତ ମୁଁ ପ୍ରଦେଶ କଂଗ୍ରେସ କମିଟିର ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଚାହିଁଲି, ଆପଣମାନଙ୍କ ନିକଟରେ ଯିଏ ମନ୍ତବ୍ୟ ଦେଉଛନ୍ତି ବାରମ୍ବାର।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପ୍ରଦେଶ କମିଟି ନିଷ୍ପତ୍ତି ନେବ କ'ଣ ପଦକ୍ଷେପ ନିଆଯିବ।